ସୋନପୁର ସହରର ତେନ୍ତୁଳି ଘାଟରେ ଥିବା ଦେବୀ ଲଙ୍କେଶ୍ୱରୀଙ୍କର ଚାଲିଛି ପାର୍ବଣ, ଚାଲିଛି ମହାଆଳତୀ, ଯେଉଁଠି ସାମିଲ ଅଛନ୍ତି ହଜାର ହଜାର ଭକ୍ତ। କୈବର୍ତ୍ତ ସମାଜର ଇଷ୍ଟଦେବୀ ମା ଲଙ୍କେଶ୍ୱରୀଙ୍କ ମନ୍ଦିର ମହାନଦୀ ଗର୍ଭରେ ରହିଛି। ତେବେ ମହାନଦୀ ମଝିରେ ଥିବା ମାଙ୍କ ପୀଠକୁ ଯାଇ ଆଳତୀ ଦେବା ଓ ଭକ୍ତମାନେ ବହୁ ସଂଖ୍ୟାରେ ସାମିଲ ହେବା ସମ୍ଭବ ନଥିବାରୁ ଗତ କିଛି ବର୍ଷ ହେଲା ଏହିଭଳି ଭାବେ ମାଙ୍କର ପ୍ରତୀକ ଭାବେ ଫଟୋଚିତ୍ର ରଖି ତେନ୍ତୁଳି ଘାଟରେ ଅନୁଷ୍ଠିତ ହେଉଛି ମହାଆଳତୀ। ଚଳିତ ବର୍ଷ ଏହି ମହାଆଳତୀ କାର୍ଯ୍ୟକ୍ରମ ଦଶହରା ପର୍ଯ୍ୟନ୍ତ ଚାଲିବ ବୋଲି କହିଛନ୍ତି ଆୟୋଜକ।
ଆମ ସୋନପୁର ଜିଲ୍ଲାରେ କେବଳ ଥନାପତିପଡ଼ାରେ ଏହି ଶାରଦୀୟ ନବଦିନାତ୍ମକ ଦୁର୍ଗା ପୂଜା ବହୁତ ଦିନ ଦୀର୍ଘ ଦିନରୁ ଚାଲି ଆସୁଛି। 9 ଦିନ ପର୍ଯ୍ୟନ୍ତ ବହୁତ ମହାସମାରୋହରେ ପାଳନ କରାଯାଉଛି। ପ୍ରଥମ ଦିନ ଅମାବାସ୍ୟା ଦିନ ପ୍ରଥମେ ଆମେ ବିଲ୍ୱବରଣ କରୁ। ବିଲ୍ୱବରଣ କରିସାରିଲା ପରେ ଦୁଇଟି ବେଲଡାଲ ଧରି ଏବଂ ନବପତ୍ରିକା ଧରି ଆମେ ଦୋଲାରେ ବସାଇ ମହାନଦୀକୁ ଯାଉଁ। ସେଠି ସ୍ନାନ କରି କଳସ ଯାତ୍ରା କରି ଆସୁ। ତାପରେ 9 ଦିନ ପୂଜା ହୁଏ। ପ୍ରତିଦିନ ଠାରୁ 9 ଦିନ ପର୍ଯ୍ୟନ୍ତ ପୂଜା ହୁଏ। ପୂଜା, ହୋମ, ଚଣ୍ଡୀ ଯଜ୍ଞ ସବୁ ହୁଏ ଏବଂ ଦଶହରା ଦିନ ଆମେ ରୁଦ୍ରାଭିଷେକ କରୁ।
ଏଇଟା ଆମ ତ ମହାଳୟାରୁ ଦଶହରା ପର୍ଯ୍ୟନ୍ତ ଚାଲୁ ରହିବା। ଆଉ ଇ ଆଳତିଟା ହଉଛି ମା ଲଙ୍କେଶ୍ୱରୀଙ୍କର ମହାଆରତୀ।